ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକଙ୍କୁ କମଳା ରଙ୍ଗର କପଡ଼ା ପିନ୍ଧିଲେ ଜେଲ୍ ଦଣ୍ଡ ଦିଆଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆଫଗାନିସ୍ତାନ, ବି ପାକିସ୍ତାନ, ସି ସିରିଆ ଏବଂ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପାକିସ୍ତାନ। ପାକିସ୍ତାନ ଦେଶର ଲୋକଙ୍କୁ କମଳା ରଙ୍ଗର କପଡ଼ା ପିନ୍ଧିଲେ ଜେଲ୍ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ ଛୁଆ କେତେ ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ପିଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 1 ବର୍ଷ, ବି 2 ବର୍ଷ, ସି 3 ବର୍ଷ ଏବଂ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 5 ବର୍ଷ। ହାତୀ ଛୁଆ 5 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ମଧ୍ୟ ମରେ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ଜେଲି ମାଛ, ବି ଆମିବା, ସି ପାଇରାମିସିୟମ ଏବଂ ଡି ଚିଙ୍ଗୁଡ଼ି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜେଲି ମାଛ। ଜେଲି ମାଛ କେବେ ମଧ୍ୟ ମରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ବୁଧ ଗ୍ରହ, ବି ଶୁକ୍ର ଗ୍ରହ, ସି ନେପଚୁନ ଗ୍ରହ ଏବଂ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ନେପଚୁନ ଗ୍ରହ। ନେପଚୁନ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ହ୍ରଦ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ କେନ୍ୟା ଦେଶରେ, ବି ଭିଏତନାମ ଦେଶରେ, ସି ଫିନଲ୍ୟାଣ୍ଡ ଦେଶରେ ଏବଂ ଡି କୋରିଆ ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଫିନଲ୍ୟାଣ୍ଡ ଦେଶରେ। ଫିନଲ୍ୟାଣ୍ଡ ଦେଶରେ ସବୁଠାରୁ ଅଧିକ ହ୍ରଦ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ତିଆରି ହୋଇଥିବା ପ୍ରଥମ କମ୍ପ୍ୟୁଟରର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଅଭିମନ୍ୟୁ, ବି ଏକଲବ୍ୟ, ସି ସିଦ୍ଧାର୍ଥ ଏବଂ ଡି ଚାଣକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସିଦ୍ଧାର୍ଥ। ଭାରତରେ ତିଆରି ହୋଇଥିବା ପ୍ରଥମ କମ୍ପ୍ୟୁଟରର ନାମ ହେଉଛି ସିଦ୍ଧାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଫ୍ଲୋଟିଂ ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ମଧ୍ୟପ୍ରଦେଶ, ବି ଗୁଜରାଟ, ସି ରାଜସ୍ଥାନ ଏବଂ ଡି ମଣିପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ମଣିପୁର। ଫ୍ଲୋଟିଂ ଜାତୀୟ ପାର୍କ ମଣିପୁର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସଫା ନଦୀ କେଉଁଠାରେ ଅବସ୍ଥିତ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଛତିଶଗଡ଼, ବି ମେଘାଳୟ, ସି କେରଳ ଏବଂ ଡି ଜମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମେଘାଳୟ। ଭାରତର ସବୁଠାରୁ ସଫା ନଦୀ ମେଘାଳୟଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲୁଣ ଅଧିକ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସୁଗର, ବି ପଥରୀ, ସି କୋଷ୍ଠକାଠିନ୍ୟ ଏବଂ ଡି ହାର୍ଟ ଆଟାକ୍। ଏହାର ସଠିକ୍ ଉତ୍ତରଟି ହେଉଛି option number D heart attack. ଲୁଣ ଅଧିକ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। କେଉଁଠାରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ?
ଆପଣଙ୍କ ଅପସନ୍ ନମ୍ବର ଏ କଲିକତା, ବି ବମ୍ବେ, ସି ରାଜସ୍ଥାନ ଏବଂ ଡି ଓଡ଼ିଶା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ।